ଭୀମଡୁଙ୍ଗରିର ପାର୍କଟା ପାଖାପାଖି କାମ ସରିବାର ଉପରେ ରହିଲା। ବେଶୀ ସେ ବେଶୀ ହେଲା 10-15 ଦିନର କାମ ରହିଛେ। ଗଛ ଲାଗ୍ବା, ଲାଇଟିଂର ବ୍ୟବସ୍ଥା ହେଲେ ସେଟା ଇନାଗୁରେଟ୍ ହେଇଯିବା। ସେନେ ଗୋଟେ ଜିନିଷ ଆମେ କରିଛୁଁ, ଗୋଟେ କୈଳାସ ପାହାଡ଼ ତିଆରି ହେଇଛେ ଆଉ ଭୀମଡୁଙ୍ଗରିର ଡିଟୋ କପି ତାର ମଡ଼େଲଟେ ତିଆରି ହେଇଛେ, ଯେନ୍ଟାକି ଯେନ୍ମାନେ 257ଟା ପାଉଚ ଚଢ଼ିକିରି ଅସମ୍ଭବ, ଯେନ୍ମାନେ ଚଢ଼ବାର ସମ୍ଭବ ନୁହେଁ, ସେମାନେ ସେ ପାର୍କ ଭିତରେ ସେ ମଡ଼େଲ ଦେଖିଲେ ଜାଣିପାରିବେ ଭୀମଡୁଙ୍ଗରିରେ ପାହାଡ଼ ଉପରେ କେତେଟା ଗୁମ୍ଫା ଅଛି ଆର୍ ସେ ଗୁମ୍ଫାକେ କେନ୍ ହିସାବରେ ଆମେ କନେକ୍ଟିଂ କରିଛୁଁ, ପାଉଚ କରିକିରି, ପାହାଚ କରିକିରି, ଷ୍ଟିଲ୍ ରେଲିଂ ଦେଇକିରି ତାର ଗୋଟେ ମଡ଼େଲଟେ ପାର୍କ ଭିତରେ ରଖାହେଇଛି। ଆଉ ନୂଆ ପାର୍କ ଯେନ୍ଟା ଆମର RTO office ପାଖରେ କଦଳୀମୁଣ୍ଡା ରିଜର୍ଭରେ ଗୋଟେ ନଗରବନ ବୋଲିକିରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୋଟେ ନୂଆ ପାର୍କ ହେବାକେ ଯାଉଛେ। ତାର ଫେନ୍ସିଂ କାମ ସରିଗଲାନ, ଏବେ ୱାଟର ବଡ଼ି କାମ ହେବା। ଏବେ ଟାଉନ୍ ପାଖାପାଖି ସମସ୍ତେ ଏନ୍ଜୟ କରିପାରିବେ। ସେନେ ବି ବୋଟିଂର ବ୍ୟବସ୍ଥା କରାହେବ। ନାଇଁ, ଆରମ୍ଭ ତ ହେଇଗଲାନ, ଏବେ ଫେନ୍ସିଂ କାମ ସରିଗଲା, ଆମର ବାଡ଼ି ଏଇଟା କାମ ସରିଗଲାନ, ୱାଟର ବଡ଼ି କାମ ଏବେ ଆରମ୍ଭ ହେବ। ଏଇଟା 50 ହେକ୍ଟର ଜାଗାରେ କରାହେବା। ତାର ଅଟକଳ ପରିମାଣ ରହୁଛି 2 କୋଟି ଟଙ୍କା। ଏଇଟା ଜୁନ୍ ଭିତରେ ସରିଯିବ।